ମତେ ଆଜି ରାତି ସପନା ହେଇଛି କି ଝରଣର ତଲେ ପରେ ବଡ଼ ବନ୍ଧଟେ ଅଛି, ଆର୍ ସେ ବନ୍ଧେ ପରେ ଝୁରି ଝୁରି ଅକଲନ ଝୁରି ଅଛି, ଖେଇ ଖେଇ ମଲେ ନି ସରେ। ତ ଚାଲ ତଲକେ ଉତରି ମାର ଝୁରି ଧର୍ମା। ତମେ ଯଦି କେବେ ଏନ୍ତା ଜାଗାତି ଉତରୁଛ, ଭଲସେ ଧୀରେ ଧୀରେ ହୁସିଆର ହେଇକରି ଉତରିବ। କାଏଁଥିର୍ ଲାଗି ବେଲେ ପଥର ତି କପୁ ମାନେ ବସିକରି ଗୋଡ଼ ସରଲୁଥିସି, ଆର୍ ଏନ୍ତା ଟିଙ୍ଗାଲି ମାନଙ୍କର ବାଗି ଉତରିବ ବେଲେ ଗିଡ଼ ଗାଡ଼ ଗୋଡ଼ ସୁଆର ମାମୁଁ ଘରେ ପଡ଼ସ। ଓ ଏନ୍ତା ଗୋଡ଼କେ ଖୁତେ ଖୁତେ କରି ଉତରିବ ବେଲେ ହେବା। ଆରୁ ଆଗାଡ଼େ ବି ଏନ୍ତା ପଥରକେ ଧରିଥିବ। ଇହାଦେ ମୁଇଁ ଯେନ୍ତା ବୁଦ୍ଧି ଲଗାମି ହେନ୍ତା ବୁଧି ଲଗାବ ଆର୍ ଗୋଡ଼ ବକରେ ଉତରି ଦେବ।
Okay.
ଓ ବାহ, ଗୋଡ଼ ଗୁଡ଼ା ମୁସ୍କି ମୁସ୍କା ହେଲା କି କାଁ ଯେ। ବାହ, ଦେଖି ଦୁଖା ଦେଖସି ତେଲ ପହିଲା ନି ହେବାର ହୋ। ଯାହା ବି ହଉ ବେଲେ ଆମର ଝୁରି ଖାଇବାର ଅଛେ ବୋଲ, ଆମର ଲକ୍ଷ୍ୟସ୍ଥଳକେ ପହଞ୍ଚି ଗନୁ ବୋଲ। ହଁ, ଏଇଟା ହଉଛି ସେ ବନ୍ଧ ମୁଇଁ ଯେନ୍ଟା ସପନରେ ଦେଖିଥିନି। ଇନ ମୁଁ ତମକୁ ବିନା ଜାଲ ବିନା ଥୁପିରେ ଝୁରି ମରା ଶିଖାମି। ପହିଲା ଆମେ ଏନ୍ତା ଗଛର ଡାଲଟେ କୁଟି କୁଟା କରି ଆନମା, ତାରପରେ ଏନ୍ତା ଡେହିଁକେ କୁଟି କରି ଏନ୍ତା ଦୁଇ କେକନିଆ ବନେଇଦେମା ଆରୁ ଧରିକରି ଯିମା। ପହିଲା କେନ୍ ଜାଗା ମାଛ ଅଛେ ଭଲସେ ଧ୍ୟାନ କରି ଦେଖମା, ଆର୍ ସେ ଜାଗାରେ ବାଡ଼ିକେ ଏନ୍ତା ଖୁତେ କରି ବଙ୍କ ଏନ୍ତା ଜଗି କରି ରହିଥିମା, ପୁରା ବଙ୍କ ଭଳିଆ ରହିଥିମା, ବିଲକୁଲ ହଲାଚଲା ନେଇ ହେମା। ତାରପରେ ଏନ୍ତା ହୋ ପଲେଇଗଲା, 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 ପଲେଇ ଯାଉଛେ ହୋ, ବଡ଼େଟା ପଟେ ଥିଲା। ହେଦେ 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 ଆସିଲା, ପଲେଇଗଲା, ପଲେଇଗଲା, ପୁରା ବର୍ବାଦ ହୋ ମା, ପଟେ ବି ଝୁରି ଧରିନି ହେଲା, ସବୁ ପ୍ରୟାସ ବ୍ୟର୍ଥ ହେଇଗଲା।